ଗୁଡ଼୍ ମର୍ଣ୍ଣିଂ ଦର୍ଶକ ବନ୍ଧୁ, ସ୍ୱାଗତ ଆପଣଙ୍କୁ ଫାଇଟ୍ ଫର୍ ଏକ୍ଜାମ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ମୁଁ ଜ୍ଞାନ ସ୍ୱାଗତ କରୁଛି ଆପଣଙ୍କୁ ଫାଇଟ୍ ଫର୍ ଏକ୍ଜାମ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ଜୀବନ ହେଉଛି ଏକ ପରୀକ୍ଷା। ଜୀବନର ପ୍ରତିଦିନ ପ୍ରତି ମୁହୂର୍ତ୍ତରେ ଆମକୁ ପରୀକ୍ଷା ଦେବା ପାଇଁ ପଡ଼େ। ଜୀବନର ସେହି ପ୍ରତିକ୍ଷଣରୁ ଆମେ କିଛି ଶିଖିଥାଉ ଏବଂ କିଛି ଭୁଲକୁ ପଶ୍ଚାତାପ କରିଥାଉ। ମୋର ଏକ ଭିନ୍ନ ପ୍ରୟାସ ଫିଜିକ୍ସ ବିଭିନ୍ନ କମ୍ପିଟେଟିଭ୍ ପରୀକ୍ଷା ଏବଂ ବିଭିନ୍ନ ଜେଇଇ ମେନ୍ ଓ ଜେଇଇ ବିଭିନ୍ନ କମ୍ପିଟେଟିଭ୍ ଏକ୍ଜାମ୍ରେ ଆସୁଛି। ତେଣୁ ମୋର ଏକ ଛୋଟିଆ ଭିନ୍ନ ପ୍ରୟାସ ଏ ଭିଡ଼ିଓ ମାଧ୍ୟମରେ ଫିଜିକ୍ସକୁ ଆପଣଙ୍କୁ କେମିତି ସହଜ ଆଉ ବହୁତ କମ୍ ସମୟ ଭିତରେ ଆପଣଙ୍କୁ ଭେଟି ଦେବାର ଏହି ଗୋଟିଏ ଛୋଟିଆ ପ୍ରୟାସ। ଯଦି ଆପଣ ଫାଇଟ୍ ଫର୍ ଏକ୍ଜାମ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଲାଇକ୍ ଏବଂ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଯଥାଶୀଘ୍ର କରିନିଅନ୍ତୁ। ତା ଫଳରେ ଆମର ଯେଉଁ ରିସେଣ୍ଟ ଅପଡ଼େଟ୍ ଆସିବ ତାହା ଆପଣ ପାଇପାରିବେ ଏବଂ ତାହା ଆପଣଙ୍କୁ ବହୁତ ହେଲ୍ପଫୁଲ୍ ହେବ। ଆସନ୍ତୁ ଆରମ୍ଭ କରିବା ଫିଜିକ୍ସ ଫର୍ ଡିଫରେଣ୍ଟ କମ୍ପିଟେଟିଭ୍ ଏକ୍ଜାମ୍ର ଥିଓରି। ତା ସହିତ ମୁଁ ମଲ୍ଟିପଲ୍ ଚଏସ୍ କୋଶ୍ଚିନ୍ ଦେବି ଏବଂ ତା'ର ଉତ୍ତର କରିବି। ଆପଣମାନେ ମଧ୍ୟ ତା ଆମ ସହିତ କରିବା ପାଇଁ ଚେଷ୍ଟା କରନ୍ତୁ। ଚାଲନ୍ତୁ ଆରମ୍ଭ କରିବା। ମୁଁ ଆଜି ଆପଣଙ୍କୁ ଆଟମିକ୍ ଓ ନ୍ୟୁକ୍ଲିୟର ଫିଜିକ୍ସର ଫାଷ୍ଟ ପାର୍ଟ କରାଉଛି। ଆସ୍ତେ ଆସ୍ତେ ସବୁ ପାର୍ଟ ଗୁଡ଼ାକ କରାଇବି। ପ୍ରଥମେ ଆମେ ଦେଖିବା ଆଟମିକ୍ ନମ୍ବର କ'ଣ, ପରମାଣୁ କ୍ରମାଙ୍କ। The number of proton in the nucleus of our atom is its atomic number. ଗୋଟିଏ ଅଣୁ ଭିତରେ ଆମେ ଜାଣିଛନ୍ତି ଅଣୁ ତିନୋଟି କଣିକାକୁ ନେଇ ଗଠିତ, ପ୍ରୋଟନ୍, ନ୍ୟୁଟ୍ରନ୍ ଏବଂ ଇଲେକ୍ଟ୍ରନ୍। ଯେତୋଟି ପ୍ରୋଟନ୍ ଅଛି, ନମ୍ବର ଅଫ୍ ପ୍ରୋଟନ୍ ମନେ ରଖନ୍ତୁ, atomic number denoted by number of proton. Number of proton ଯେତେଟା ଥିବ, ମନେକର 5ଟା ଅଛି, ତାହେଲେ ଆଟମିକ୍ ନମ୍ବର ହେବ 5। 4ଟା ଅଛି, ଆଟମିକ୍ ନମ୍ବର 5। ଆଟମିକ୍ ନମ୍ବରକୁ ଆମେ ଜେଡ୍ ଦ୍ୱାରା ଡିନୋଟ୍ କରିବା। ଜେଡ୍, କ୍ୟାପିଟାଲ ଜେଡ୍ ଲେଖିଦେଇଛି। Z equal to atomic number, number of protons equals to number of electrons. Proton ଯେତେଟା ଅଛି ଇଲେକ୍ଟ୍ରନ୍ ସେତେଟା ଥାଏ। ତେଣୁ ଆମେ ଜେନେରାଲି ସାଧାରଣତଃ ଭାବରେ କହିବାକୁ ଗଲେ atom is electrically stable. That means ଆଟମ୍ରେ ଯେତିକିଟି ପ୍ରୋଟନ୍ ଅଛି ସେତିକି ଇଲେକ୍ଟ୍ରନ୍ ଅଛି, ତେଣୁ ଇଲେକ୍ଟ୍ରିକାଲି ନ୍ୟୁଟ୍ରାଲ୍ ଅର୍ ଷ୍ଟେବଲ୍। ତାପରେ ଆମେ ଦେଖିବା ମାସ୍ ନମ୍ବର। ମାସ୍ ନମ୍ବରଟି ଆମର ପ୍ରୋଟନ୍ ଆଉ ନମ୍ବର ଅଫ୍ ନ୍ୟୁଟ୍ରନ୍, ପ୍ରୋଟନ୍ ଆଉ ନ୍ୟୁଟ୍ରନ୍କୁ ମିଶାଇଲେ ଯାହା ହେଲା ତାହା ହେଉଛି ମାସ୍ ନମ୍ବର, ଆଣବିକ ବସ୍ତୁତ୍ୱ। ତାକୁ ଡିନୋଟ୍ କରାଯାଏ କ୍ୟାପିଟାଲ ଏ ଦ୍ୱାରା। ମନେ ରଖନ୍ତୁ, ଆଟମିକ୍ ନମ୍ବର ଜେଡ୍ ଦ୍ୱାରା, ମାସ୍ ନମ୍ବର ଏ ଦ୍ୱାରା। Atomic number equals to number of proton equal to number of electron, but mass number equal to number of proton ଯେତେଟା ଥିବ, ନମ୍ବର ଅଫ୍ ନ୍ୟୁଟ୍ରନ୍ ଯେତେଟା ଥିବ, ତାକୁ ମିଶାଇ ଦେଲେ ଯାହା ହେଲା ସେ ହେଉଛି ମାସ୍ ନମ୍ବର। ମନେକର ଗୋଟିଏ ପରମାଣୁରେ 5ଟି ପ୍ରୋଟନ୍ 4ଟି ନ୍ୟୁଟ୍ରନ୍ ଅଛି, ତାହେଲେ ତାର ମାସ୍ ନମ୍ବର କେତେ ହେବ? 9। ତାପରେ ଆମେ ଦେଖିବା ଆଇସୋଟପ୍। ଯଦି atoms having same atomic number, ଆଟମ୍ର ଯଦି ସମାନ ଆଟମିକ୍ ନମ୍ବର ଥିବ, atoms having same atomic number but different mass number, ତାହେଲେ ସେଗୁଡ଼ିକୁ କହିବା ଆଇସୋଟପ୍, ଯେଉଁଟାକ ହେଉଛି ସମସ୍ଥାନିକ। ସମାନ ଆଟମିକ୍ ନମ୍ବର ଥାଇ ଯଦି ପରମାଣୁ କ୍ରମାଙ୍କ ସମାନ ଥାଇ ବସ୍ତୁତ୍ୱ ଯୋଗେ ଭିନ୍ନ ହେଉଥିବା ପଦାର୍ଥ ଗୁଡ଼ିକୁ ଆଇସୋଟପ୍ କହିବା। ଆଟମିକ୍ ନମ୍ବର ସମାନ ଥିବ, ତାମାନେ ପ୍ରୋଟନ୍ ଇଲେକ୍ଟ୍ରନ୍ ସମାନ ଥିବ, ନ୍ୟୁଟ୍ରନ୍ ନମ୍ବର ଅଲଗା ଥିବ, ତାହେଲେ ଆମେ କହିବା ତାକୁ ଆଇସୋଟପ୍। ଉଦାହରଣ କହିବି, hydrogen H11, deuterium H12, tritium H13। ଏଠି ଦେଖନ୍ତୁ ଆପଣ ସବୁଥିରେ ଗୋଟିଏ ଲେଖାଏଁ ପ୍ରୋଟନ୍ ଇଲେକ୍ଟ୍ରନ୍ ଅଛି, କିନ୍ତୁ ନ୍ୟୁଟ୍ରନ୍ ସଂଖ୍ୟା ଅଲଗା। ଉପରଟା ହେଉଛି ନ୍ୟୁଟ୍ରନ୍, ତଳଟା ହେଉଛି ପ୍ରୋଟନ୍ ବା ଇଲେକ୍ଟ୍ରନ୍। ଦେଖନ୍ତୁ ସବୁଥିରେ 1 1 ଇଲେକ୍ଟ୍ରନ୍ ପ୍ରୋଟନ୍ ଅଛି, କିନ୍ତୁ ମାସ୍ ନମ୍ବର ସବୁଥିରେ ଅଲଗା ଅଛି। ଗୋଟେରେ 1, ଗୋଟାକରେ 2, ଗୋଟାକରେ 3। କୋଶ୍ଚିନ୍ ମଧ୍ୟ ଆସିଥାଏ, ହାଇଡ୍ରୋଜେନ୍ର କେଉଁଟା ଆଇସୋଟପ୍ ନୁହେଁ?
ମନେ ରଖନ୍ତୁ, ହାଇଡ୍ରୋଜେନର ଦୁଇଟା ଆଇସୋଟୋପ୍ ଅଛି, ହାଇଡ୍ରୋଜେନ, ଡ୍ୟୁଟେରିୟମ, ଟ୍ରାଇଟ୍ରିୟମ। ତାପରେ ଆସିବା ଆମେ isobar. Atoms having same mass number, mass number ଯଦି ସମାନ ଥିବ, atoms having same mass number but different atomic number, mass number ସମାନ ଥିବ, ଆଟମିକ୍ ନମ୍ବର ଯଦି ଡିଫରେଣ୍ଟ ଥିବ, କ'ଣ ଡିଫରେଣ୍ଟ ଥିବ? ଆଟମିକ୍ ନମ୍ବର ଡିଫରେଣ୍ଟ ଥିବ, ତାକୁ ଆମେ କହିବା ଆଇସୋବାର। କ'ଣ କହିବା? ଆଇସୋବାର। ଉଦାହରଣ H13, H23। ଏଠି ଦେଖନ୍ତୁ, ଦୁଇଟା ଯାକର ମାସ୍ ନମ୍ବର ସମାନ ଅଛି, 3 3 ଅଛି, ବଟ୍ ଆଟମିକ୍ ନମ୍ବର ଏଠି 1 ଅଛି, ଏଠି 2 ଅଛି। ଆଉ ଗୋଟେ ଏକ୍ଜାମ୍ପଲ୍ ହେଲା ଆର୍ଗନ୍ 1840, କ୍ୟାଲସିୟମ୍ 2040। ଦେଖନ୍ତୁ, ଏଠି 40 ଅଛି ଆମର ମାସ୍ ନମ୍ବର, ଆଟମିକ୍ ନମ୍ବର ଏଠି 18, ଏଠି 20। ତ ଆଇସୋବାର କ'ଣ ହେଲା? Atoms having same mass number but different atomic number are known as isobars. ତାପରେ ଆମେ ଦେଖିବା ଆଇସୋଟନ୍। ଆଇସୋଟନ୍ସ ହେଲା atoms having same number of neutrons, ଯଦି ନ୍ୟୁଟ୍ରନ୍ ସଂଖ୍ୟା ସମାନ ଥିବ but different atomic number, atomic number different ରହିଲା, ତାକୁ ଆମେ କ'ଣ କହିବା? ଆଇସୋଟନ୍। ଉଦାହରଣ ସ୍ୱରୂପ ସିଲିକନ୍ 1430, ଫସ୍ଫରସ୍ 1531, ସଲଫର 1632। ଦେଖନ୍ତୁ, ସବୁଠି same number of neutron, neutron ସଂଖ୍ୟା ସବୁଠି ସମାନ ଅଛି। ନ୍ୟୁଟ୍ରନ୍ ସଂଖ୍ୟା କେମିତି ପାଇବା? 30ରୁ 16 ଫେଡ଼ିଲେ କେତେ ହେଲା? 30ରୁ 14 ଫେଡ଼ିଲେ 16। 30 ଫେଡ଼ାଣ 14 ସମାନ 16 ନ୍ୟୁଟ୍ରନ୍। ଏଠି ଦେଖିବା, 31 ଫେଡ଼ାଣ 15 କେତେ ଆସିଲା? 16। 32 ଫେଡ଼ାଣ 16 କେତେ ଆସିଲା? 16। ତ ନ୍ୟୁଟ୍ରନ୍ ସଂଖ୍ୟା ସବୁଠି 16। ତେଣୁ ଏଇଗୁଡ଼ାକୁ ଆମେ କ'ଣ କହିବା? ଆଇସୋଟନ୍। ତାପରେ ମୁଁ କହିବି ନ୍ୟୁକ୍ଲିୟର ଫୋର୍ସର କିଛି ପ୍ରପର୍ଟି ଯେଉଁଗୁଡ଼ାକ ଆମେ ମନେ ରଖିବା। ଫାର୍ଷ୍ଟ ହେଲା, what is nuclear force? Nuclear ଶକ୍ତି କ'ଣ? ନ୍ୟୁକ୍ଲିୟର ବଳ ଯେଉଁଗୁଡ଼ା କହନ୍ତି। The force with which nucleons, nucleons means proton plus neutron, that is known as nucleon. Proton plus neutron is known as nucleon. The force with which nucleons are bound to each other in the nucleus, nucleus ଭିତରେ ପ୍ରୋଟନ୍ ଆଉ ନ୍ୟୁଟ୍ରନ୍ ଯେଉଁ ଫୋର୍ସ ଦ୍ୱାରା ବାନ୍ଧି ହେଇଥାନ୍ତି, ତାକୁ କହିବା nucleons, nuclear force. So what are the property, characteristics? କ'ଣ କ'ଣ ନ୍ୟୁକ୍ଲିୟର ଫୋର୍ସର କ୍ୟାରେକ୍ଟରିଷ୍ଟିକ୍ ଅଛି, କ'ଣ କ'ଣ ଲକ୍ଷ୍ୟ? Nuclear force is attractive in nature. ମନେ ରଖନ୍ତୁ, nuclear force is attractive in nature. Next one, nuclear force is charge independent. Charge ସହିତ ତାର କୌଣସି ଡିପେଣ୍ଡେଣ୍ଟ ନାହିଁ। These are short range forces. ଏଗୁଡ଼ାକ କମ୍ ଦୂରତା ଭିତରେ ଆପ୍ଲାଏ ହେବ। Nuclear forces decrease very quickly with the distance between two nucleons. ବହୁତ ଜଲ୍ଦି କମିଯାଏ। Nuclear forces are spin dependent. Nuclear force କାହା ଉପରେ ଡିପେଣ୍ଡ କରେ? Spin dependent. Positive half ଆଉ ଗୋଟେ ହେଉଛି ନେଗେଟିଭ୍ ହାଫ୍। ତାପରେ ଆମେ ଦେଖିବା binding energy. What is binding energy? The amount of energy required to break the nucleus into its constituents. Binding energy ହେଉଛି ସେଇ ଏନର୍ଜି, ନ୍ୟୁକ୍ଲିୟସରେ ତା ଯେଉଁ କନଷ୍ଟିଚୁଏଣ୍ଟସ୍ ଅଛି, କ'ଣ କ'ଣ କନଷ୍ଟିଚୁଏନ୍ସି? ପ୍ରୋଟନ୍, ଇଲେକ୍ଟ୍ରନ୍, ନ୍ୟୁଟ୍ରନ୍, ଏଗୁଡ଼ାକ ଭାଙ୍ଗିବା ପାଇଁ ଯେତିକି ଏନର୍ଜି ଦରକାର, that is known as your binding energy. ତାପରେ ଆମେ ଦେଖିବା ମାସ୍ ଡିଫେକ୍ଟ। ମାସ୍ ଡିଫେକ୍ଟକୁ ଆମେ ଡେଲ୍ ଏମ୍ ଦ୍ୱାରା ସୂଚିତ କରାଯାଏ। The actual mass of a stable nucleus is always less than the sum of the mass of the constituents nucleus. The actual mass of the stable nucleus, stable nucleus ର actual mass ଯେତିକି, ସବୁବେଳେ constituents of the nucleus, nucleus constituents ର mass ଠାରୁ ସଦାବେଳେ ସମାନ ହୁଏ, ତାଠାରୁ କମ୍ ହୁଏ। ସେଇଟାକୁ ଆମେ ଇକ୍ୱେସନ୍ ମାଧ୍ୟମରେ ଲେଖିବା del M equals to ZMP plus A minus Z Mn minus M। ଏଠି କ'ଣ କ'ଣ ସବୁ ସିମ୍ବଲ ଗୁଡ଼ାକ ଏଠି ବ୍ୟବହାର ହୋଇଛି, ମୁଁ ତାଙ୍କୁ ଗୋଟିଏ ଗୋଟିଏ କହୁଛି। ଏଠି ସିମ୍ବଲ ବ୍ୟବହାର ହୋଇଛି, Z ହେଉଛି ଆଟମିକ୍ ନମ୍ବର, ଏ ହେଉଛି ମାସ୍ ନମ୍ବର, MP ହେଉଛି mass of each proton, mass of each neutron, M ହେଉଛି actual mass of the nucleus. ମନେ ରଖନ୍ତୁ, ଏଇ ଫର୍ମୁଲାଟା ଇମ୍ପୋର୍ଟାଣ୍ଟ ଫର୍ମୁଲା, ଜେନେରାଲି ସବୁ ପରୀକ୍ଷାରେ ବି ଆସେ। Delta M mass defect equal to ZMP plus A minus Z bracket Mn minus M.
ତାପରେ ଆମେ ଦେଖିବା binding energy. Binding energy equal to delta m c square. C ହେଉଛି ଭେଲୋସିଟି ଅଫ୍ ଲାଇଟ୍। ତାପରେ ଆମେ ଦେଖିବା another process that is known as nuclear fission. Fission means ଖଣ୍ଡ ଖଣ୍ଡ, break down into smaller pieces. This is the process in which nucleus splits up, nucleus ଖଣ୍ଡ ଖଣ୍ଡ ହୋଇଯାଏ, into two smaller nuclei, ଛୋଟିଆ ଛୋଟିଆ smaller nuclear ହୋଇଯାଏ, along with some energy, ତା ସହିତ କିଛି ପରିମାଣର ଏନର୍ଜି ବାହାରିଥାଏ। ଉଦାହରଣ, ନ୍ୟୁଟ୍ରନ୍ ପ୍ଲସ୍ ୟୁରାନିୟମ୍ 92 235 ଭାଙ୍ଗିଗଲେ ହେଇଯିବ barium 56 141 plus krypton 36 92 plus 3 neutron plus some amount of energy. Nuclear fissionଟା କେଉଁଠି କେଉଁଠି ୟୁଜ୍ ହୁଏ? ଆଟମ୍ ବମ୍। ଆଟମ୍ ବମ୍ ଯେଉଁଟା ବହୁତ କ୍ଷତିକାରକ। Nuclear reactors are the applications of nuclear fission. Example ଏକ୍ଜାମରେ ଆସେ ସବୁ ଥରେ। Atom bomb is based on the principle of nuclear fission. ମନେ ରଖନ୍ତୁ, atom bomb is based on the process of nuclear fission. Another process is known as your nuclear fusion. Fusion means ମିଶିବ। Two light nuclei are nuclear fission. Two light nuclei are combined to form heavy nucleus in this process. ଏଥିରେ ଦୁଇଟା ଲାଇଟ୍ ନ୍ୟୁକ୍ଲିଆଇ ମିଶିକି ଏନର୍ଜି ତିଆରି କରନ୍ତି। ହାଇଡ୍ରୋଜେନ୍ 12 plus H13 ମିଶିଗଲେ ହେଇଯିବ He24 plus neutron plus some amount of energy. Hydrogen bomb and on the formation of the energy on the surface of the sun. ସୂର୍ଯ୍ୟ ପୃଷ୍ଠରେ ଯେଉଁ ବହୁତ ପରିମାଣର ତାପ ବାହାରୁଛି ଆଉ ହାଇଡ୍ରୋଜେନ୍ ବମ୍ ତାହା କେଉଁଠୁ ଆସିଛି? ତାହା କେଉଁ ପ୍ରୋସେସ୍ ଦ୍ୱାରା ହେଉଛି? Nuclear fusion. ମନେ ରଖନ୍ତୁ, ନ୍ୟୁକ୍ଲିୟର ଫ୍ୟୁଜନ୍ରେ ବହୁତ ପରିମାଣର ହିଟ୍ ବାହାରେ, ସେଥିପାଇଁ ହାଇଡ୍ରୋଜେନ୍ ବମ୍ଟା ବହୁତ କ୍ଷତିକାରକ। ହାଇଡ୍ରୋଜେନ୍ ବମ୍ ଆଉ ସନ୍ର ସର୍ଫେସ୍ରେ କେଉଁ ପ୍ରୋସେସ୍ ଦ୍ୱାରା ଏନର୍ଜି ବାହାରୁଛି? Nuclear fusion. Don't confuse regarding nuclear fission and nuclear fusion. ତାପରେ ଦେଖିବା ଆମେ chain reaction. When neutron is bombarded with a heavy nucleus like 92 to 35, then it forms three neutrons along with small nuclei. ଯେତେବେଳେ ନ୍ୟୁଟ୍ରନ୍ ୟୁରାନିୟମ୍ 92 35 ସହିତ ବମ୍ବାର୍ଡ ହୁଏ, କଲିଜନ୍ ହୁଏ, ତିନିଟା ନ୍ୟୁଟ୍ରନ୍ ବାହାର, ତିନିଟା ନ୍ୟୁଟ୍ରନ୍ ଫର୍ମେସନ୍ ହୁଏ ଦୁଇଟା with smaller nuclei. They again break three more nuclei, so on. ସେଥି ତାପରେ କ'ଣ ହେଉଛି? ପୁଣି ଭାଙ୍ଗିଲା, ପୁଣି ଭାଙ୍ଗିଲା। ଏଇ ରିଆକ୍ସନ୍ଟା କେତେବେଳେ ଅଟକି ନାହିଁ। And this occurs in atom bomb. ଏଇଟା ଜିନିଷଟା କ'ଣ ହେଉଛି? ଆଟମ୍ ବମ୍ରେ ବ୍ୟବହାର ହୁଏ ଏଇ ଚେନ୍ ରିଆକ୍ସନ୍ଟା। ସେଥିପାଇଁ ଏଥିରେ ବହୁତ ପରିମାଣର ଏନର୍ଜି ବାହାରେ। ତାପରେ ଅଛି ନ୍ୟୁକ୍ଲିୟର ରିଆକ୍ଟର। ନ୍ୟୁକ୍ଲିୟର ରିଆକ୍ଟର କ'ଣ? This is a device that is used to produce electric energy from nuclear energy in a controlled manner. ଏଇଟା ଗୋଟେ ହେଉଛି ଉପକରଣ ଯେଉଁଥିରେ ନ୍ୟୁକ୍ଲିୟର ଏନର୍ଜିରୁ ଆମେ ଇଲେକ୍ଟ୍ରିକ୍ ଏନର୍ଜି ପାଇପାରିବା। କୋଉଠି କୋଉଠି? In this heavy water and graphite are used to as moderator to slow down the neutron. ସେଥିରେ ହେଭି ୱାଟର ଆଉ graphite, important for exam. Heavy water ଆଉ ଗ୍ରାଫାଇଟ୍ ଗୁଡ଼ାକ ମଡରେଟର ହିସାବରେ କାମ କରନ୍ତି। କ'ଣ ପାଇଁ? ତାଙ୍କର ରିଆକ୍ସନ୍ ଗୁଡ଼ାକୁ ଟିକେ ସ୍ଲୋ ଡାଉନ୍ କରିବା ପାଇଁ ଦିଆଯାଉଛି। ଆଉ କ'ଣ ବ୍ୟବହାର ହେଉଛି? Cadmium rod is used to control the speed of the reaction. ରିଆକ୍ସନ୍ର ସ୍ପିଡ଼କୁ କମାଇବା ପାଇଁ କ'ଣ ବ୍ୟବହାର ହେଉଛି? କାଡମିୟମ୍ ରଡ୍। ଏଇ ଥିଲା ଥିଓରି। ବର୍ତ୍ତମାନ ଯିବା ଆମେ MCQ ପାର୍ଟକୁ। ଦର୍ଶକ ବନ୍ଧୁ, ଏଇଠି ଆପଣଙ୍କୁ ପୁଣି ଥରେ କହି ରଖିବି, ଯଦି ଆପଣ ଫାଇଟ୍ ଫର୍ ଏକ୍ଜାମ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ତା ଫଳରେ ଆମର ଯେଉଁ ରିସେଣ୍ଟ ଅପଡ଼େଟ୍ ଆସୁଛି ଆପଣ ପାଇପାରିବେ ଏବଂ ଲାଇକ୍ ଏବଂ କମେଣ୍ଟସ୍ ଜରୁର କରି ଆମକୁ ପଠାଇବେ। ତା ଫଳରେ ଆମେ ଆମର ଇମ୍ପ୍ରୁଭମେଣ୍ଟ ପାଇଁ ଆମେ ଚେଷ୍ଟା କରିବୁ। ଯିବା ପ୍ରଥମ MCQକୁ। First MCQ, the number of nucleons in an atom of 92 to 38 is, କେତେଟା ନ୍ୟୁକ୍ଲିୟନ୍ ସେଠି ଅଛି? ଆନ୍ସର୍ is 238ଟା। ମୁଁ ଆପଣଙ୍କୁ ଆଉ ଥରେ କହିଦେଇଥିଲି, ନ୍ୟୁକ୍ଲିୟନ୍ସ ହେଉଛି ଉପରଟା ଯେଉଁଟା ମାସ୍ ନମ୍ବର ଏଇଟା। ଯିବା ପରବର୍ତ୍ତୀ ପ୍ରଶ୍ନକୁ। In a uranium 92 to 35 atom there are First option 92 proton, 143 neutron and 143ଟା electrons. ଏଥିର ଆନ୍ସର୍ଟି ହେଉଛି 92ଟା ପ୍ରୋଟନ୍, 143ଟା ନ୍ୟୁଟ୍ରନ୍, 92ଟା ଇଲେକ୍ଟ୍ରନ୍। କେମିତି ଦେଖନ୍ତୁ, 92ଟା ପ୍ରୋଟନ୍, ପ୍ରୋଟନ୍ ଯେତେଟା ଇଲେକ୍ଟ୍ରନ୍ ସେତେଟା 92ଟା। ଯଦି ଆମେ 235ରୁ ଫେଡ଼ିଦେବା, କେତେ ଫେଡ଼ିବା? 92, ତାହେଲେ କେତେ ଆସିଯିବ? 143। ସେଇଟା ହେଉଛି ନ୍ୟୁଟ୍ରନ୍। ଯିବା ପରବର୍ତ୍ତୀ ପ୍ରଶ୍ନକୁ। Protons remain close together in the nucleus because, କ'ଣ ପାଇଁ ପ୍ରୋଟନ୍ ନ୍ୟୁକ୍ଲିୟସରେ ଜାବୁଡ଼ି ହେଇକି ରହେ? ଉତ୍ତରଟି ହେଉଛି ଆପଣଙ୍କର there is an electrostatic repulsion between, but there is a stronger attraction between them. ଏଇଟା ହେଉଛି ଆପଣଙ୍କର ସଠିକ୍ ଉତ୍ତର। So protons remain close together in the nucleus. ଯିବା ପରବର୍ତ୍ତୀ ପ୍ରଶ୍ନକୁ। Mass energy equation. Mass energy equation କ'ଣ ଥିଲା? E equals to mc square, ବହୁତ ଫେମସ୍, ଯେଉଁ ଆପଣମାନେ ଜାଣିଥିବେ। ଏଇ ଇକ୍ୱେସନ୍ କିଏ ଦେଇଥିଲେ? ୱାଜ୍ ପ୍ରପାଉଣ୍ଡେଡ଼ ବାୟ କିଏ ଦେଇଥିଲେ? ତାର ସଠିକ୍ ଉତ୍ତର ହେଉଛି Einstein, D. The number of proton in chlorine. କ୍ଲୋରିନ୍ରେ କେତୋଟି ପ୍ରୋଟନ୍ ଅଛି? ଆପଣ ଜାଣିଥିବେ କ୍ଲୋରିନ୍ର atomic number 17, so proton 17। Number of neutrons in a chain reaction increases. Number of neutrons in a chain reaction increases in arithmetic progression, geometric progression, harmonic progression, none of the above. ସଠିକ୍ ଉତ୍ତର ହେଉଛି ଆପଣଙ୍କର ଜିଓମେଟ୍ରିକ୍ ପ୍ରୋଗ୍ରେସନ୍। ଯିବା ପରବର୍ତ୍ତୀ ପ୍ରଶ୍ନ। In the nucleus of sodium 11 23, the number of proton, neutron and electrons is. ଏଥିରେ 11ଟି ହେଉଛି ପ୍ରୋଟନ୍, 11ଟି ଇଲେକ୍ଟ୍ରନ୍, 12ଟି ନ୍ୟୁଟ୍ରନ୍। କେମିତି 12 ପାଇଲେ ନ୍ୟୁଟ୍ରନ୍? 23 ଫେଡ଼ାଣ 11 ସମାନ 12। The nuclei C6 carbon 6 12 nitrogen 7 13 can be described as. ଏଗୁଡ଼ାକ ଆମେ କ'ଣ କହିପାରିବା? ଏଗୁଡ଼ାକ କହିପାରିବା ଆମେ କ'ଣ? ଆଇସୋଟନ୍, ମାନେ ସମାନ ନମ୍ବର ଅଫ୍ ନ୍ୟୁଟ୍ରନ୍ସ। ଦେଖ, ନମ୍ବର ଅଫ୍ ନ୍ୟୁଟ୍ରନ୍ସ 12 ଫେଡ଼ାଣ 6 ସମାନ 6, 13 ଫେଡ଼ାଣ 7 ସମାନ 6, ନ୍ୟୁଟ୍ରନ୍ ସଂଖ୍ୟା ସମାନ, ତେଣୁ ସେଗୁଡ଼ାକ କହିବା ଆଇସୋଟନ୍। ସରି, ସେଗୁଡ଼ାକ ଆମେ ସରି ହଁ ସେଗୁଡ଼ାକ ଆମେ କହିବା isotone. Question number 9. Fission is induced in 92 to 35 by. ସଠିକ୍ ଉତ୍ତର ହେବ ଆପଣଙ୍କର ନ୍ୟୁଟ୍ରନ୍ସ। ଏଗୁଡ଼ାକ ଆମେ ନ୍ୟୁଟ୍ରନ୍ସ ଦ୍ୱାରା ଇଣ୍ଡ୍ୟୁସ୍ କରାଯାଇପାରିବ। In a nuclear reaction we have conservation of. Nuclear reaction ରେ କ'ଣ କନଜରଭେସନ୍ ହେଇଥାଏ? Mass only, charge only, momentum only, mass, charge, momentum and energy. ସଠିକ୍ ଉତ୍ତର ହେଉଛି ଆପଣଙ୍କର ସବୁ କନଜରଭେସନ୍ ହେଇଥାଏ, mass, charge and momentum, energy. Option number D is the correct answer. ଯିବା ପରବର୍ତ୍ତୀ ପ୍ରଶ୍ନକୁ। Two nuclei said to be isotones. ଦୁଇଟା ନ୍ୟୁକ୍ଲିଆଇ ଆଇସୋଟନ୍ କେତେବେଳେ ହେବେ? Number of proton possessed by each is the same, number of neutron possessed by each is the same, number of nucleons possessed by each is the same, number of neutrons in one equals the number of protons in the other and vice versa. ଏଠି ସଠିକ୍ ଉତ୍ତର ହେଉଛି ଆପଣଙ୍କର B, number of neutrons possessed by each is the same. ଯିବା ପରବର୍ତ୍ତୀ ପ୍ରଶ୍ନ। Gamma rays are. Gamma rays ଗୁଡ଼ାକ କ'ଣ? Charge particles coming from outer space, uncharged high energy rays coming from the outer space, high energy rays emitted by radioactive elements, charge particles emitted by radioactive elements. ସଠିକ୍ ଉତ୍ତର ଆପଣଙ୍କର ହେଉଛି C, high energy rays emitted by radioactive elements, these are gamma rays. ପରବର୍ତ୍ତୀ ପ୍ରଶ୍ନ। Energy generation in star is mainly due to. ଷ୍ଟାରରେ energy generation କେମିତି ହୋଇଥାଏ? ମୁଁ କହିଥିଲି ଷ୍ଟାର ସନ୍ ବି ହେଉଛି ଗୋଟିଏ ଷ୍ଟାର, ସେଥିରେ କେଉଁ ପ୍ରୋସେସ୍ ଦ୍ୱାରା? Fusion of light nuclei. Option number C ହେଉଛି ସଠିକ୍ ଉତ୍ତର। Energy generation star is mainly due to fusion of light nuclei. The binding energy per nucleon is numerically maximum in case of, କେଉଁଥିରେ binding energy per nucleon is ସବୁଠୁ ଅଧିକା? Hydrogen 24, barium 141, Fe 2656, uranium 92 235। ସଠିକ୍ ଉତ୍ତର ହେଉଛି ଆପଣଙ୍କର ହିଲିୟମ୍ 24। ପରବର୍ତ୍ତୀ ପ୍ରଶ୍ନକୁ, which of the following is the best nuclear fuel? କେଉଁଟା ସବୁଠୁ ବେଶୀ ଭଲ ନ୍ୟୁକ୍ଲିୟର ଫୁଏଲ୍ ଭାବରେ ପରିଗଣନା କରାଯାଏ? ସଠିକ୍ ଉତ୍ତର ହେଉଛି ଆପଣଙ୍କର ପ୍ଲୁଟୋନିୟମ୍ 239, ସେଇଟା ବେଷ୍ଟ ନ୍ୟୁକ୍ଲିୟର ଫୁଏଲ୍ ହିସାବରେ ଗଣତି କରାଯାଏ। ଯିବା ପରବର୍ତ୍ତୀ ପ୍ରଶ୍ନକୁ। In atomic reactors, cadmium rods are used to control the chain reaction. This is because cadmium, ମୁଁ ଥିଓରି ଅଲରେଡ଼ି କହିସାରିଛି କ'ଣ ପାଇଁ, ଆବଜର୍ବ ସମ୍ ନ୍ୟୁଟ୍ରନ୍ସ। ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଦୟାକରି ଲାଇକ୍, ସବସ୍କ୍ରାଇବ୍ ଏବଂ କମେଣ୍ଟ କରନ୍ତୁ ଏବଂ ଯଦି କିଛି ଆପଣଙ୍କର ସଜେସନ୍ ଅଛି ଆପଣ ଦିଅନ୍ତୁ, ଆମେ ସାଦର ଭାବେ ଗ୍ରହଣ କରିବୁ। ପୁଣି ଦେଖା ହେବ ପରବର୍ତ୍ତୀ ଏପିସୋଡ଼ରେ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ। ଆପଣଙ୍କ ଦିନଟି ଶୁଭ ମଙ୍ଗଳମୟ ହେଉ। ଦୟାକରି ଚ୍ୟାନେଲକୁ ଲାଇକ୍ ଏବଂ ସବସ୍କ୍ରାଇବ୍ କରନ୍ତୁ। Fight for exam YouTube channel ଆପଣଙ୍କ ସେବାରେ। Physics will be very fun. Physics ହେବ ବହୁତ ମଜା ଏବଂ ସହଜ। ଆପଣ ପଢ଼ନ୍ତୁ ଏବଂ ଅନ୍ୟକୁ ପଢ଼ାନ୍ତୁ, ଶିଖାନ୍ତୁ, ନିଜେ ଶିଖିବା, ଅନ୍ୟକୁ ଶିଖିବା। ଜୟ ଜଗନ୍ନାଥ।